କଞ୍ଚା କଦଳୀ ଆମେ ଖାଇଲେ ସେଟା ପେଟରେ ହଜମ ହୁଏନି। ତାର ଯୋଉ କାର୍ବୋହାଇଡ୍ରେଟ୍ ଅଛି, ସେଇଟା ଡାଇରେକ୍ଟ ଇଣ୍ଟେଷ୍ଟାଇନକୁ ଯାଏ। ଇଣ୍ଟେଷ୍ଟାଇନରେ ଆମର ଯୋଉ ଗୁଡ୍ ବ୍ୟାକ୍ଟେରିଆ ଅଛନ୍ତି, ସେମାନେ ତାକୁ ଖାଆନ୍ତି। ଥରେ ଥରେ ଆପଣମାନେ ମାର୍କ କରିଥିବେ ନିହାତି, ଛୋଟ ପିଲାମାନେ ଯେତେବେଳେ ଭାତ ସିଝା ଖାଇବା ଆରମ୍ଭ କରନ୍ତି, ମା ମାନେ ତାଙ୍କୁ କଞ୍ଚା କଦଳୀ ସିଝେଇ ଚକଟିକି ଦିଅନ୍ତି ଭାତ ସହିତ। Hello and welcome everybody, ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର। ଯୋଉ ବି ଡାଇବେଟିସ୍ ପେସେଣ୍ଟ ଯେବେ ବି ମୋ ପାଖକୁ ଆସିଥିବେ, ମୁଁ ଯେତେବେଳେ ଡାଏଟ୍ କାଉନସିଲିଂ କରେ, କ'ଣ ଖାଇବେ କ'ଣ ନାହିଁ, ସମସ୍ତେ ମାର୍କ କରିଥିବେ ମୁଁ ପାଚିଲା କଦଳୀ ଖାଇବା ପାଇଁ ମନା କରେ, କିନ୍ତୁ କଞ୍ଚା କଦଳୀ ଖାଇବା ପାଇଁ ଆଲାଉ କରେ। କାରଣ କ'ଣ? କାରଣ କଞ୍ଚା କଦଳୀର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ପାଚିଲା କଦଳୀଠୁ। କଞ୍ଚା କଦଳୀ ଖାଇଲେ ସୁଗାର କମେ, ବଢ଼େନି। କଞ୍ଚା କଦଳୀ ଖାଇଲେ ଓଜନ କମେ। କଞ୍ଚା କଦଳୀ ଖାଇଲେ ହାର୍ଟ ଠିକ୍ ରୁହେ। ଆଜିର ଭିଡ଼ିଓ ଏହାରି ଉପରେ ବେସ୍ କରିକି କଞ୍ଚା କଦଳୀର 9ଟି ହେଲ୍ଥ ବେନିଫିଟ୍ ଅଛି, ସେଥିରେ କ'ଣ କ'ଣ ଅଛି, କୋଉମାନେ ରେସ୍ପନ୍ସିବୁଲ କଞ୍ଚା କଦଳୀକୁ ଏତେ ହେଲ୍ଥ ଫ୍ରେଣ୍ଡଲି କରିବା ପାଇଁ। ତ ଆଜିର ଭିଡ଼ିଓକୁ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ। ଆସନ୍ତୁ, ଇଣ୍ଡିଭିଜୁଆଲ ହେଲ୍ଥ ବେନିଫିଟକୁ ଯିବା ପୂର୍ବରୁ ଆମେ ଫାଷ୍ଟ ଡିସ୍କସ୍ କରିବା କଞ୍ଚା କଦଳୀରେ ଅଛି କ'ଣ, କ'ଣ କ'ଣ ଇନଗ୍ରେଡିଏଣ୍ଟ ଅଛି ଯୋଉଥିପାଇଁ କି କଞ୍ଚା କଦଳୀ ଏତେ ହେଲ୍ଥ ଫ୍ରେଣ୍ଡଲି। ଇଭିନ୍ ପାଚିଲା କଦଳୀ ଡାଇବେଟିସ୍ ପେସେଣ୍ଟ ମାନଙ୍କୁ ମନା କଲାବେଳେ ବି କଞ୍ଚା କଦଳୀ ଖାଇବା ପାଇଁ ଆଡଭାଇସ୍ କରାହୁଏ। ଯଦି ଆମେ ଗୋଟେ ମିଡିୟମ ସାଇଜର କଞ୍ଚା କଦଳୀକୁ ହିସାବ କରିବା, ତାର ଓଜନ ଯଦି 118 ଗ୍ରାମ ହବ, ସେଥିରେ କ୍ୟାଲୋରି କେତେ ଅଛି? ସେଥିରେ କ୍ୟାଲୋରି ଅଛି ଆପଣଙ୍କର 100 କିଲୋ କ୍ୟାଲୋରି ଏନର୍ଜି। ଆପଣଙ୍କର ପଟାସିୟମ ଅଛି 9% of daily requirement, vitamin C 11% of daily requirement, vitamin B6 25% of daily requirement, manganese ଅଛି 7% of daily requirement। Carbohydrate ବହୁତ ଅଧିକା ଅଛି, 23 ଗ୍ରାମ। ଷ୍ଟିଲ୍ କ'ଣ ପାଇଁ ଡାଇବେଟିସ୍ ପେସେଣ୍ଟ ମାନଙ୍କୁ ଆଲାଉ କରାହଉଛି କଞ୍ଚା କଦଳୀ, ସେଟା ଆମେ ଲେଟର ଷ୍ଟେଜରେ ଡିସ୍କସ୍ କରିବୁ। ଭିଟାମିନ୍ ଏ ମଧ୍ୟ ଏଥିରେ ଅଛି। ଗ୍ଲାଇସେମିକ୍ ଇଣ୍ଡେକ୍ସ କଞ୍ଚା କଦଳୀର 30, କିନ୍ତୁ ଗ୍ଲାଇସେମିକ୍ ଇଣ୍ଡେକ୍ସ ପାଚିଲା କଦଳୀର 60। ଗ୍ଲାଇସେମିକ୍ ଇଣ୍ଡେକ୍ସ କ'ଣ ଇଣ୍ଡିକେଟ୍ କରେ? ଯଦି ଗୋଟିଏ ଖାଦ୍ୟ ଆପଣ ଖାଉଛନ୍ତି, ତାର ସୁଗାର ବଢେଇବାର କ୍ୟାପାସିଟି କେତେ ଫାଷ୍ଟ। ଧରନ୍ତୁ କଞ୍ଚା କଦଳୀ ହେଲା 30, ପାଚିଲା କଦଳୀ ହେଲା 60। ତାକୁ ଆମେ ଗ୍ଲୁକୋଜ ସହିତ କମ୍ପେୟାର କରାଯାଇଛି। ଧରନ୍ତୁ 100 ଗ୍ରାମ ଗ୍ଲୁକୋଜ ଖାଇଲେ ଆପଣଙ୍କର ସୁଗାର ବଢିବ 100। ସେଇ ଜାଗାରେ ଯଦି ଆମେ କମ୍ପେୟାର କରିବା, ପାଚିଲା କଦଳୀ ଯଦି ଆପଣ 100 ଗ୍ରାମର ଖାଉଛନ୍ତି, ତାର ସୁଗାର ବଢିବ 60 ଏବଂ କଞ୍ଚା କଦଳୀ ଯଦି ଆପଣ 100 ଗ୍ରାମର ଖାଉଛନ୍ତି, ସେଥିରେ ସୁଗାର ବଢିବ 30। ତ ଏଥିରୁ ଜାଣିପାରୁଥିବେ କଞ୍ଚା କଦଳୀ ପାଚିଲା କଦଳୀଠୁ ବହୁତ ଭଲ, କାହିଁକି ନା ଏଥିରେ ସୁଗାର ବହୁତ ରହି ରହି ବଢେ, ଫାଷ୍ଟ ବଢେ ନାହିଁ। ମୁଁ କହିଲି କଞ୍ଚା କଦଳୀରେ କି କାର୍ବୋହାଇଡ୍ରେଟ ବହୁତ ଅଧିକା ଅଛି, 23 ଗ୍ରାମ। ଫାଇବର ଏଥିର 3 ଗ୍ରାମ ଅଛି। ତ ଏଇ ଯୋଉ କାର୍ବୋହାଇଡ୍ରେଟ, ଏଇଟା ହଉଛି ଆପଣଙ୍କ ରେଜିଷ୍ଟାଣ୍ଟ ଷ୍ଟାର୍ଚ। ଆଉ ଏଥିରେ କଣ ଅଛି? ପେକ୍ଟିନ ଅଛି। ତ ଇଣ୍ଟ୍ରୋଡକ୍ସନରେ ମୁଁ କହିଥିଲି, ଏଇ କାର୍ବୋହାଇଡ୍ରେଟ ଆପଣଙ୍କର ପେଟରେ ହଜମ ହୁଏ ନାହିଁ, ମାନେ ଜେନେରାଲି ଡାଇଜେଷ୍ଟିଭ ଏନଜାଇମ୍ ୟାକୁ ବ୍ରେକ୍ କରିପାରେ ନାହିଁ। ଏମାନେ ସିଧା ଇଣ୍ଟେଷ୍ଟାଇନକୁ ଯାଆନ୍ତି। ଆମର ଇଣ୍ଟେଷ୍ଟାଇନରେ କିଛି ଗୁଡ୍ ବ୍ୟାକ୍ଟେରିଆ, ଆମ ଦେହ ପାଇଁ ଯେଉଁମାନେ ଭଲ, ସବୁ ବ୍ୟାକ୍ଟେରିଆ ଖରାପ ନୁହନ୍ତି। କିଛି ବ୍ୟାକ୍ଟେରିଆ ଦେହ ପାଇଁ ଖରାପ, କିଛି ବ୍ୟାକ୍ଟେରିଆ ଦେହ ପାଇଁ ଭଲ। ଦେହରେ ଯୋଉ ଭଲ ବ୍ୟାକ୍ଟେରିଆ ଅଛନ୍ତି, ସେମାନେ ଏଇ ଯୋଉ ରେଜିଷ୍ଟାନ୍ସ ଷ୍ଟାର୍ଚକୁ ଖାଆନ୍ତି, ଖାଇ ସେମାନେ ବଢନ୍ତି, ତାଙ୍କର ବଂଶ ବିସ୍ତାର କରନ୍ତି। ତ ଏଇଥିରୁ ଜାଣିପାରୁଥିବେ ଭଲ ବ୍ୟାକ୍ଟେରିଆ ଆମ ଦେହରେ ବଢେଇବା ପାଇଁ କଞ୍ଚା କଦଳୀ ହେଲ୍ପ କରେ। ମୁଁ ଯୋଉ କହିଲି ଏବେ ଯେ ଆମର ରେଜିଷ୍ଟାଣ୍ଟ ଷ୍ଟାର୍ଚ, ଷ୍ଟାର୍ଚ କ'ଣ? ଗୋଟେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ। ତ ଏଇ ରେଜିଷ୍ଟାନ୍ସ ଷ୍ଟାର୍ଚ ଆଉ ପେକ୍ଟିନ, ଏମାନେ ଯୋଉ ଯାଇକି ଡାଇରେକ୍ଟ ଇଣ୍ଟେଷ୍ଟାଇନରେ ପହଞ୍ଚନ୍ତି ଆଉ ଗୁଡ୍ ବ୍ୟାକ୍ଟେରିଆ ଏମାନଙ୍କୁ ଖାଆନ୍ତି ଆଉ ଫର୍ମେଣ୍ଟେସନ କରିକି ବ୍ୟୁଟାଇରେଟ୍ ଏବଂ କିଛି beneficial short chain fatty acid ଏମାନେ ତିଆରି କରନ୍ତି। ଏ ବ୍ୟୁଟାଇରେଟ୍ ଆଉ ସର୍ଟ ଚେନ୍ ଫ୍ୟାଟି ଏସିଡ୍ ଆମ ଦେହ ପାଇଁ ବହୁତ ହି ହେଲ୍ପଫୁଲ। କ'ଣ ହେଲ୍ପ କରନ୍ତି, ସେଟା ମୁଁ ଲେଟର ଷ୍ଟେଜରେ କି ଯେତେବେଳେ ଇଣ୍ଡିଭିଜୁଆଲ ହେଲ୍ଥ ବେନିଫିଟ କଞ୍ଚା କଦଳୀର ଡିସ୍କସନ କରିବି, ସେ ସମୟରେ କହିବି।
ତ ଆପଣମାନେ ମିସ୍ କରନ୍ତୁନି, ଆଜିର ଭିଡ଼ିଓକୁ ଲାଷ୍ଟ ଯାକେ ଦେଖିବେ, ସ୍କିପ୍ କରିବେ। କଞ୍ଚା କଦଳୀର ଆମ ହେଲ୍ଥ ଉପରେ 9ଟି ବେନିଫିଟ୍ ଅଛି। ନଅ ଟାଇପ୍ରେ କି ନଅଟା ୱେରେ କି କଞ୍ଚା କଦଳୀ ଆମର ହେଲ୍ଥ ବେନିଫିଟ୍ କରାଏ। ପ୍ରଥମ ବେନିଫିଟଟି ହେଉଛି ଡାଇଜେସନ ଉପରେ କି ଡାଇଜେଷ୍ଟିଭ ସିଷ୍ଟମ ଉପରେ। ଯଦି ଆପଣମାନଙ୍କୁ କନଷ୍ଟିପେସନ ହେଉଛି, ତାହେଲେ ଆପଣମାନେ କଞ୍ଚା କଦଳୀ ତରକାରୀ ଖାଆନ୍ତୁ, କୋଷ୍ଠକାଠିନ୍ୟ ଦୂର ହବ, କନଷ୍ଟିପେସନ ଦୂର ହବ, କାରଣ ଏଥିରେ ଫାଇବର ଭଲ ଏମାଉଣ୍ଟ ଅଛି। ଏଇଟା ଗୋଟେ ୱେରେ ହେଲ୍ପ କଲା। ଆଉ ଏଇଟା ଗୋଟେ ପ୍ରିବାୟୋଟିକ ହିସାବରେ କି ୟୁଜ କରି ହୁଏ। ମୁଁ କହିଥିଲି ଯେ ଏଥିରେ ଯୋଉ ରେଜିଷ୍ଟାନ୍ସ ଷ୍ଟାର୍ଚ ଅଛି, ପେକ୍ଟିନ ଅଛନ୍ତି, ଏମାନେ ଆମର ଗୁଡ ବ୍ୟାକ୍ଟେରିଆ ଗ୍ରୋଥରେ କି ଏମାନେ ହେଲ୍ପ କରନ୍ତି। ତ ଆମର ଖାଦ୍ୟ ନଳୀ ବା ଇଣ୍ଟେଷ୍ଟାଇନକୁ ଏମାନେ ହେଲ୍ଦି ରଖିବାରେ ମଧ୍ୟ ହେଲ୍ପ କରନ୍ତି। ତାପର ବେନିଫିଟଟା ହେଉଛି ହାର୍ଟ ହେଲ୍ଥକୁ ବୁଷ୍ଟ କରିବ। କଣ ପାଇଁ? ଏଥିରେ ପଟାସିୟମ ଭଲ ଏମାଉଣ୍ଟ ଅଛି। ପଟାସିୟମ ରହିଲେ ବ୍ଲଡ ପ୍ରେସର କମେ, ପଟାସିୟମ ମସଲ ଫଙ୍କସନ ପାଇଁ ହେଲ୍ପ କରେ। ତ ଓଭରଅଲ ଆମକୁ ଷ୍ଟ୍ରେଙ୍ଗଥ ଦିଏ ପଟାସିୟମ। ଏବଂ ହାର୍ଟ ଗୋଟେ କଣ? ଗୋଟେ ମସ୍କୁଲାର ଷ୍ଟ୍ରକ୍ଚର। ତ ହାର୍ଟର ମସଲ ଭଲ ଭାବରେ ଫଙ୍କସନ କରିବା ପାଇଁ ମଧ୍ୟ ପଟାସିୟମ ଦରକାର। ତ ହାର୍ଟକୁ ହେଲ୍ଦି ରଖେ, ହାର୍ଟର ଯୋଉ ମସ୍କୁଲାର ସିଷ୍ଟମ ଅଛି ତାକୁ ମଧ୍ୟ ଏଇଟା ଫଙ୍କସନିଂ ହେଲ୍ପ କରେ। ଆଉ କଣ, ଯେହେତୁ ଏଥିରେ କି ହେଲ୍ଦି ଫାଇବର ଅଛି, ଫାଇବର ଭଲ ଏମାଉଣ୍ଟର ଅଛି, ତ ଏମାନେ ଓଭରଅଲ ବ୍ଲଡ କୋଲେଷ୍ଟ୍ରଲ କମେଇବାରେ ହେଲ୍ପ କରନ୍ତି। ତ ଜାଣିଲେ, ପଟାସିୟମର ବେନିଫିଟ ପାଇଲେ, ବ୍ଲଡ ପ୍ରେସର କମିଲା, ହାର୍ଟ ମସଲ ହେଲ୍ଦି ରହିଲା ଏବଂ ଆପଣଙ୍କର କୋଲେଷ୍ଟ୍ରଲ ମଧ୍ୟ କମିଲା। ତ ଡେଫିନେଟଲି ଓଭରଅଲ ଆପଣଙ୍କର ହାର୍ଟକୁ ହେଲ୍ଦି ରଖିବାରେ ଏମାନେ ସାହାଯ୍ୟ କରନ୍ତି। ତାପର ବେନିଫିଟଟା ହେଉଛି ୱେଟ୍ ମ୍ୟାନେଜମେଣ୍ଟ ବା ୱେଟ୍ ରିଡକ୍ସନ। ମୁଁ କହିଛି ଯେହେତୁ ଏଥିରେ ଯୋଉ ରେଜିଷ୍ଟାଣ୍ଟ ଷ୍ଟାର୍ଚ ଅଛି, ସେଇଟା ଜେନେରାଲି ଆମର ପେଟରେ ହଜମ ହୁଏ ନାହିଁ ଏବଂ ଏଥିରେ ଫାଇବର ଭଲ ଆମାଉଣ୍ଟ ଅଛି, ତ ପେଟ ଫୁଲ ଫୁଲ ଲାଗେ। ଆମେ ଖାଇଲେ କଞ୍ଚା କଦଳୀ ପେଟ ଫୁଲ ଫୁଲ ଲାଗେ। ଯେହେତୁ ପେଟ ଫୁଲ ଫୁଲ ଲାଗେ, ବାରମ୍ବାର ଖାଇବା ପାଇଁ ଇଚ୍ଛା ହୁଏ ନାହିଁ କି ବାରମ୍ବାର ଭୋକ ଲାଗେ ନାହିଁ। ବାରମ୍ବାର ଭୋକ ଲାଗେ ନାହିଁ ମାନେ ଆମେ ବାରମ୍ବାର ଖାଉ ନାହିଁ, ତ ଏନର୍ଜି ଇନଟେକ୍ କମିଯାଏ। ଆଉ ଏନର୍ଜି ଇନଟେକ୍ କମିଲେ ତ ଡେଫିନେଟଲି ୱେଟ୍ ରିଡକ୍ସନ ହବ। ତ ୱେଟ୍ ରିଡକ୍ସନରେ ମଧ୍ୟ ଏଟା ହେଲ୍ପ କରେ। ତାପର ବେନିଫିଟଟା ହଉଛି ବଡି ଇମ୍ୟୁନିଟି। ଭିଟାମିନ ସି ଏଥିରେ ଭଲ ଆମାଉଣ୍ଟର ଅଛି ଏବଂ ଅଦର ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଏଥିରେ ଭଲ ଆମାଉଣ୍ଟର ଅଛି। ଭିଟାମିନ ସି ହଉ କି ଅଦର ଆଣ୍ଟିଅକ୍ସିଡାଣ୍ଟ ହଉ, ଏମାନଙ୍କର କାମ ହଉଛି ଯେ ଆମର ଦେହର ଅକ୍ସିଡେଟିଭ ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ଡ ସେଲ୍ ଡ୍ୟାମେଜକୁ ପ୍ରିଭେଣ୍ଟ କରନ୍ତି ଏବଂ ନୂଆ ସେଲ୍ ଗ୍ରୋଥରେ କି ହେଲ୍ପ କରନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଆପଣମାନେ ମାର୍କ କରିଥିବେ, ଯେତେବେଳେ ଆପଣଙ୍କ କୌଣସି ଜ୍ୱର ହୁଏ, ତାହେଲେ ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତି, ଡାକ୍ତର ସିବିସି ଟେଷ୍ଟ କରନ୍ତି କିମ୍ବା ଟିଏଲସି ଟେଷ୍ଟ କରନ୍ତି। ଟିଏଲସି ଅଛି ଟୋଟାଲ ଲ୍ୟୁକୋସାଇଟ୍ କାଉଣ୍ଟ। ତ ଟୋଟାଲ ଲ୍ୟୁକୋସାଇଟ୍ ଯୋଉ ଅଛି ଆମର ଡବ୍ଲ୍ୟୁବିସି, ସେମାନେ ଆମର ବଡିର ଡିଫେନ୍ସ ସିଷ୍ଟମକୁ ସମ୍ଭାଳନ୍ତି। ଗୋଟେ ଏକ୍ଜାମ୍ପଲ ଦଉଛି। ଗୋଟିଏ ରାଜ୍ୟ ଉପରେ ଅଲଗା ରାଜ୍ୟ ଆଟାକ୍ କରିବ। ଯଦି ଆଟାକ୍ କରୁଛି, ତାହେଲେ ଏଇ ରାଜ୍ୟର ରାଜା ସୈନ୍ୟ ସାମନ୍ତ ବଢାନ୍ତି। ତ ସୈନ୍ୟ ସାମନ୍ତକୁ ଦେଖିଲେ ଲାଗେ ଯେ ତାଙ୍କ ରାଜ୍ୟ ଉପରେ ବିପଦ ଅଛି। ନହେଲେ ଆଉ ଗୋଟେ ସେନ୍ସରେ କହୁଛି, ଯେତେବେଳେ ସାମ୍ନା ରାଜ୍ୟଟା ଯୋଉ ରାଜ୍ୟ ଉପରେ ଆଟାକ୍ କରୁଛି ଯେ ବହୁତ ହେଭି ହେଇଗଲା, ତାହେଲେ ସେ ଜାଗାରେ କଣ ହୁଏ? ଯୋଉ ରାଜ୍ୟ ଉପରେ ଆଟାକ୍ ହଉଛି, ତାଙ୍କର ସୈନ୍ୟ ସାମନ୍ତ ବହୁତ ମରିଯାଆନ୍ତି। ତ ସୈନ୍ୟ ସାମନ୍ତ କମିଯାଆନ୍ତି ଯେତେକ ଥାଆନ୍ତି, ନର୍ମାଲି ଯେତେକ ରାଜ୍ୟରେ ରହିବା କଥା। ଏଇ ଦିଟା କଣ୍ଡିସନରୁ ଆମେ ଡାକ୍ତରମାନେ ଜାଣୁ ଯେ ଟିଏଲସି ବଢିଛି, ଡବ୍ଲ୍ୟୁବିସି ବଢିଛି ମାନେ ଇନଫେକ୍ସନ ଅଛି, ମାନେ ଡିଫେନ୍ସ ମେକାନିଜିମ ଚାଲିଛି, କି ଟିଏଲସି ବହୁତ କମ ଅଛି ମାନେ ଇନଫେକ୍ସନ ବହୁତ ସିଭିୟର ଅଛି ଯେ ଆମର ଡିଫେନ୍ସ ମେକାନିଜିମ ଫେଲ ହେଇଯାଇଛି। ତ ଏଇ କଣ୍ଡିସନରେ ଆପଣମାନେ ଜାଣିପାରୁଥିବେ, ଯେହେତୁ ଭିଟାମିନ ସି କି ଅଦର ଯୋଉ ଆଣ୍ଟିଅକ୍ସିଡାଣ୍ଟ ଅଛନ୍ତି, ଆମ ଦେହରେ ଯୋଉ ଡବ୍ଲ୍ୟୁବିସି ଜେନେରେସନରେ ହେଲ୍ପ କରନ୍ତି। ଜେନେରେସନ ମାନେ ନୁହେଁ ଯଦି ଆପଣଙ୍କ ଦେହରେ ଦରକାର ନାହିଁ ସେମାନେ ମନ ଇଚ୍ଛା ତିଆରି କରିଦେବେ, ଡବ୍ଲ୍ୟୁବିସି ବଢେଇ ଦେବେ, ଆପଣ ଦେଖିକି ଭାବିବେ ଯେ ନାହିଁ, ଡବ୍ଲ୍ୟୁବିସି ବଢିଛି ମାନେ ଇନଫେକ୍ସନ। ସେମିତି ନାହିଁ। ଯୋଉ ଟାଇମରେ ଦରକାର ସେଇ ଟାଇମରେ ଏମାନେ ସେଇ ରେସ୍ପନ୍ସିବିଲିଟି ନିଅନ୍ତି WBC ତିଆରି କରିବା, ସୋ that ଆମ ବଡିର ଡିଫେନ୍ସ ମେକାନିଜମ ଠିକ ରୁହେ। ତ ଏଇଥିରୁ ଜାଣିପାରିଥିବେ ଆମର ଇମ୍ୟୁନିଟି ପାଇଁ କଞ୍ଚା କଦଳୀ କେତେ ଇମ୍ପୋର୍ଟାଣ୍ଟ। ତ କଞ୍ଚା କଦଳୀ ଆମ ଦେହର ଇମ୍ୟୁନିଟି ସିଷ୍ଟମକୁ, ଡିଫେନ୍ସ ମେକାନିଜମକୁ ସମ୍ଭାଳିଥାଏ। ତାପର ବେନିଫିଟଟା ହଉଛି କଣ? Skin health. Generally ageing ହେଲେ ସ୍କିନ୍ ଲାକ୍ସ ହେଇଯାଏ, ସ୍କିନ୍ ଲୁଚାକୁଚା ହେଇଯାଏ, କାହିଁକିନା ସ୍କିନ୍ ତଳେ ଗୋଟେ ପ୍ରୋଟିନ୍ ଅଛି ଯୋଉଟା କୋଲାଜେନ୍ କୁହାହୁଏ। ଏଜିଂ ହେଲେ, ବୟସ ହେଲେ ସେ କୋଲାଜେନ୍ ଡ୍ୟାମେଜ ହୁଏ। ବଟ୍ କଞ୍ଚା କଦଳୀ ଯଦି ଆପଣ ରେଗୁଲାର ଖାଉଛନ୍ତି, କଞ୍ଚା କଦଳୀ ତରକାରୀ, ତାହେଲେ ଆପଣଙ୍କ ସେ କୋଲାଜେନ୍ ଯୋଉ ଡ୍ୟାମେଜ ହୁଏ ନାହିଁ କି ଡ୍ୟାମେଜ ହେଇଥିଲେ ରିଜେନେରେଟ ହୁଏ ଆଉ ସ୍କିନ୍ର ଇଲାଷ୍ଟିସିଟି ମେଣ୍ଟେନ ହୁଏ। ତ ଆପଣଙ୍କର ଆଣ୍ଟି ଏଜିଂ ଇଫେକ୍ଟ ଉପରେ ମଧ୍ୟ ଏଇଟା ହେଲ୍ପ କରେ ଯଦି ଆପଣମାନେ ରେଗୁଲାର କଞ୍ଚା କଦଳୀ ଖାଉଛନ୍ତି। ବ୍ରେନ୍ ଫଙ୍କସନିଂ ଉପରେ ମଧ୍ୟ ଏଇଟା ହେଲ୍ପ କରେ। ମୁଁ ଇଣ୍ଟ୍ରୋଡକ୍ସନରେ କହିଥିଲି, ଛୋଟ ପିଲାମାନଙ୍କୁ ମା ମାନେ ଭାତ ସିଝା ସହିତ କଞ୍ଚା କଦଳୀ ସିଝେଇ ଦିଅନ୍ତି। କାରଣ କଣ? କାରଣ ହଉଛି କଞ୍ଚା କଦଳୀରେ କି ନ୍ୟୁରୋ ଟ୍ରାନ୍ସମିଟର ଜେନେରେସନ କରିବାର କ୍ୟାପାସିଟି ଅଛି, ଯେମିତି ସିରୋଟୋନିନ୍, ଡୋପାମିନ୍। ଏମାନେ ଆମର ମୁଡ କଣ୍ଟ୍ରୋଲ କରନ୍ତି, ବ୍ରେନ୍ ଫଙ୍କସନକୁ ଏନହାନ୍ସ କରନ୍ତି, ମେମୋରି ପାୱାର ବଢାନ୍ତି। ତ ଯେହେତୁ ମେମୋରି ପାୱାର ବଢେ ଏବଂ ବ୍ରେନ୍ ଡେଭଲପମେଣ୍ଟରେ ହେଲ୍ପ କରେ, ତ ମା ମାନେ କି ଡାକ୍ତରମାନେ ପିଲାମାନଙ୍କୁ କଞ୍ଚା କଦଳୀ ଦେବା ପାଇଁ କୁହନ୍ତି। ପ୍ଲସ୍ ଖାଦ୍ୟ ନଳୀ ଉପରେ, ହଜମ ଉପରେ ଏହାର ଇଫେକ୍ଟ ଥାଏ ବୋଲି ସେ ପାଇଁ ମଧ୍ୟ ଦିଅନ୍ତି। ପ୍ଲସ୍ ଅଲଗା ଯୋଉ କହିଲି ସ୍କିନ୍ ଇଲାଷ୍ଟିସିଟି ମେଣ୍ଟେନ କରେ, ସେସବୁ ପାଇଁ ମଧ୍ୟ ଦିଅନ୍ତି। ହାର୍ଟକୁ ହେଲ୍ଦି ରଖିବା ପାଇଁ ସେସବୁ ପାଇଁ ମଧ୍ୟ ଦିଅନ୍ତି। ତ ମା ମାନେ ଯୋଉ ପ୍ରିଫର କରନ୍ତି କି ଡାକ୍ତର ମାନେ ମା ମାନଙ୍କୁ ସଜେଷ୍ଟ କରନ୍ତି ଯେ କଞ୍ଚା କଦଳୀ ସିଝେଇକି ପିଲାକୁ ଦିଅନ୍ତୁ, ତାର ରିଜିନ ହଉଛି ଏଇଟା। ତାପର ବେନିଫିଟଟା ହଉଛି ଆଖି। ଭିଟାମିନ ଏ କଞ୍ଚା କଦଳୀରେ ଅଛି। ଆପଣମାନେ ଜାଣିଛନ୍ତି ଭିଟାମିନ ଏ କେତେ ଇମ୍ପୋର୍ଟାଣ୍ଟ ଆମ ଆଖି ପାଇଁ। ଯେହେତୁ କଞ୍ଚା କଦଳୀରେ ଭିଟାମିନ ଏ ଅଛି, କଞ୍ଚା କଦଳୀ ତରକାରୀ ଖାଇଲେ ଆଖି ମଧ୍ୟ ହେଲ୍ଦି ରହେ। ତାପର ବେନିଫିଟଟା ହଉଛି ବୋନ୍ ହେଲ୍ଥ। ଏଥିରେ ମ୍ୟାଗ୍ନେସିୟମ ଭଲ ଆମାଉଣ୍ଟର ଅଛି। ତ ମ୍ୟାଗ୍ନେସିୟମ ଆପଣଙ୍କର କ୍ୟାଲସିୟମ ଏବଜର୍ପସନ ଏବଂ ଭିଟାମିନ ଡି ଏବଜର୍ପସନ ମଧ୍ୟ ହେଲ୍ପ କରେ, ହାଡ଼ ଷ୍ଟ୍ରଙ୍ଗ କରେ, ବୋନ୍ ମିନେରାଲାଇଜେସନରେ ଏଟା ହେଲ୍ପ କରେ। ତ କଞ୍ଚା କଦଳୀ ଖାଇଲେ ଆପଣଙ୍କର ହାଡ଼ ଷ୍ଟ୍ରଙ୍ଗ ହୁଏ। ତ ଛୋଟ ପିଲାମାନେ ଯଦି କଞ୍ଚା କଦଳୀ ଖାଉଥିବେ, ମା ମାନେ ଦିଅନ୍ତି, ଯଦି ମା ମାନେ ଦଉଛନ୍ତି, ତାହେଲେ ତାଙ୍କର ଡେଭଲପମେଣ୍ଟାଲ ବେନିଫିଟ ମିଳେ, ହାଡ଼ ଡେଭଲପମେଣ୍ଟ ହୁଏ କି ହାଡ଼ ଷ୍ଟ୍ରଙ୍ଗ ହୁଏ। ତାପର ବେନିଫିଟ ଡାଇବେଟିସ୍ ବେନିଫିଟ। ମୁଁ ପ୍ରଥମରୁ କିଛି ମାତ୍ରାରେ କହିଦେଇଛି ଯେ ଗ୍ଲାଇସେମିକ ଇଣ୍ଡେକ୍ସ ପାଚିଲା କଦଳୀର 60, କଞ୍ଚା କଦଳୀର 30, କିନ୍ତୁ କାର୍ବୋହାଇଡ୍ରେଟ ଏଥିର ବହୁତ ଅଧିକା ଅଛି, 23ଟା। ଯଦି ଗୋଟେ ମିଡିୟମ ସାଇଜର କଞ୍ଚା କଦଳୀ ଆପଣ ନଉଛନ୍ତି, କାର୍ବୋହାଇଡ୍ରେଟ ଅଧିକା ଅଛି, ଗ୍ଲାଇସେମିକ ଇଣ୍ଡେକ୍ସ କମ ଅଛି, ଷ୍ଟିଲ୍ ଆମେ କହୁଛୁ ଯେ ଆପଣମାନେ କଞ୍ଚା କଦଳୀ ଖାଇପାରିବେ। କାରଣ ହଉଛି ଏଥିରେ ଯୋଉ କାର୍ବୋହାଇଡ୍ରେଟ ଅଛି, ମୁଁ କିଛି ମାତ୍ରାରେ ପ୍ରଥମରୁ କହିଦେଇଛି, ସେଇଟା ହଉଛି resistant starch. Starch is a complex carbohydrate. Simple carbohydrate ଆଉ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ ଭିତରେ ଡିଫରେନ୍ସ କଣ? ସିମ୍ପଲ କାର୍ବୋହାଇଡ୍ରେଟ ଜଲ୍ଦି ହଜମ ହୁଏ ଏବଂ ବ୍ଲଡ ସୁଗାର ବଢାଏ। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ ଜଲ୍ଦି ହଜମ ହୁଏ ନାହିଁ। That two ପୁଣି କଦଳୀରେ ଯୋଉ କଞ୍ଚା କଦଳୀରେ ଯୋଉ ଆପଣଙ୍କର ଷ୍ଟାର୍ଚ ଅଛି, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ ଅଛି, ସେଟା ଜେନେରାଲି ପେଟରେ ହଜମ ହୁଏ ନାହିଁ। ତାକୁ ଫର୍ମେଣ୍ଟେସନ କରନ୍ତି ଆପଣଙ୍କର ଗୁଡ ବ୍ୟାକ୍ଟେରିଆ ମାନେ। ସେମାନେ ଯେହେତୁ ଏହାକୁ ଫର୍ମେଣ୍ଟେସନ କରନ୍ତି, ସହଜରେ ଏଟା ହଜମ ହୁଏନି, ତ ଡେଫିନେଟଲି ଆପଣଙ୍କର ବ୍ଲଡ ସୁଗାର ବଢିବ ନାହିଁ। ଆଉ କଣ, ଯେହେତୁ ଏଥିରେ କି ଓଜନ କମେ, ପେଟର ଫୁଲନେସ୍ ରୁହେ, ଭୋକ କମ ଲାଗେ, ତ ଓଭରଅଲ କ୍ୟାଲୋରି ଇନଟେକ୍ ମଧ୍ୟ କମିବ। ଏପଟେ ଯୋଉ କାର୍ବୋହାଇଡ୍ରେଟ ଅଛି ସେଟା ସହଜେ ବ୍ରେକଡାଉନ ହଉନି, ଭୋକ କମ ଲାଗୁଛି, ଫାଇବର ବହୁତ ଭଲ ଅଛି ଏଥିରେ କି। ତ ଓଭରଅଲ ଦେଖିଲେ କଞ୍ଚା କଦଳୀ ଖାଇଲେ ସୁଗାର ତ ବଢିବନି, ରେଦର ସୁଗାର କମିବ।
ସବୁଠୁ ଇମ୍ପୋର୍ଟାଣ୍ଟ ବେନିଫିଟ୍ ମୁଁ ଲାଷ୍ଟରେ କହୁଛି, ଏଇଟା 9 ନମ୍ବର ଭିତରେ ଆସୁନାହିଁ, ଏଇଟା ଏକ୍ସଟ୍ରା ବେନିଫିଟ୍। ଆପଣ ଏଇଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲି ଭାବିପାରିବେ। ମୁଁ ଯୋଉ କହିଥିଲି ଭିଡ଼ିଓର ମଝିରେ କି ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯୋଉ ଫର୍ମେଣ୍ଟେସନ ହଉଛି, ରେଜିଷ୍ଟାନ୍ସ ଷ୍ଟାର୍ଚ ଆଉ ପେକ୍ଟିନ୍ ଫର୍ମେଣ୍ଟେସନ କରୁଛନ୍ତି ଗୁଡ୍ ବ୍ୟାକ୍ଟେରିଆ ଇଣ୍ଟେଷ୍ଟାଇନରେ କି ଯୋଉଟା ଫର୍ମେସନ ହଉଛି ବ୍ୟୁଟାଇରେଟ୍ ଏବଂ କିଛି beneficial short chain fatty acid, ଏମାନଙ୍କର ଇଫେକ୍ଟ ହଉଛି କୋଲୋନିକ କ୍ୟାନ୍ସରକୁ ପ୍ରିଭେଣ୍ଟ କରିବେ। କୋଲୋନିକ କ୍ୟାନ୍ସର ଗୋଟେ ରୋଗ, ଗୋଟେ କ୍ୟାନ୍ସର, ଗୋଟେ ଟାଇପର କ୍ୟାନ୍ସର ଆମ ଖାଦ୍ୟ ନଳୀର କି ବହୁତ ହି ଡେଞ୍ଜର କ୍ୟାନ୍ସର। ତ କ୍ୟାନ୍ସର ପ୍ରିଭେନ୍ସନରେ ମଧ୍ୟ ଆପଣଙ୍କର କଞ୍ଚା କଦଳୀ ହେଲ୍ପ କରେ। ତ ଟ୍ରାଏ କରିବେ ସମସ୍ତେ କଞ୍ଚା କଦଳୀ ଖାଇବା ପାଇଁ ପ୍ରତିଦିନ। କିନ୍ତୁ କିଛି କିଛି ଲୋକଙ୍କୁ କଞ୍ଚା କଦଳୀ ଖାଇବା ମନା। ଯଦି ଖାଇବେ, ଡାକ୍ତରଙ୍କୁ ପଚାରି ଖାଇବେ। କୋଉମାନଙ୍କୁ କହିଦଉଛି, ଯୋଉମାନଙ୍କର କିଡନୀ ପ୍ରୋବ୍ଲେମ ଅଛି। କାହିଁକି ନା କିଡନୀ ପ୍ରୋବ୍ଲେମ ରହିଲେ ପଟାସିୟମ ଅଧିକା ରୁହେ, ଆଉ କଞ୍ଚା କଦଳୀରେ ପଟାସିୟମ ବହୁତ ଅଧିକା ଅଛି। ତ ଆପଣ କିଡନୀ ପ୍ରୋବ୍ଲେମରେ ପଡ଼ିଥିଲେ ବା କିଡନୀ ରୋଗୀ ହେଇଥିଲେ ଆପଣ କଞ୍ଚା କଦଳୀ ଖାଇବେ ନାହିଁ। ଆଉ କୋଉମାନଙ୍କୁ? ଯୋଉମାନଙ୍କର କୌଣସି ବି କାରଣ ନଥାଇ ପଟାସିୟମ ଅଧିକା ରୁହେ, ସେମାନେ ମଧ୍ୟ କଞ୍ଚା କଦଳୀ ଖାଇବେ ନାହିଁ। ଆଉ ଗୋଟେ ଜିନିଷ କହିଦଉଛି, ଯେଉଁମାନେ ବ୍ଲଡ ପ୍ରେସର ରୋଗୀ, ବ୍ଲଡ ପ୍ରେସର ପାଇଁ ମେଡିସିନ ଖାଉଛନ୍ତି, ସେମାନେ ରେଗୁଲାର ବ୍ଲଡ ପ୍ରେସର ମନିଟରିଂ କରିବେ, କାରଣ କଞ୍ଚା କଦଳୀରେ ଯୋଉ ପଟାସିୟମ ଅଛି ସେଟା ମଧ୍ୟ ବ୍ଲଡ ପ୍ରେସର କଣ୍ଟ୍ରୋଲ କରିବାରେ ହେଲ୍ପ କରେ। ତ ଏଇ ଗ୍ରୁପର ଲୋକମାନେ କିମ୍ବା ଏଇ ଗ୍ରୁପର ପେସେଣ୍ଟ ମାନେ କଞ୍ଚା କଦଳୀ ଖାଇବା ମନା। ତ ମୁଁ ଭାବୁଛି ଯେତେବେଳେ ପାଚିଲା କଦଳୀ ଖାଇବା ପାଇଁ ମନା କରାହୁଏ ଡାଇବେଟିସ୍ ପେସେଣ୍ଟ, ବିଶେଷ କରି ମୁଁ, ଲୋକ ପଚାରନ୍ତି କଞ୍ଚା କଦଳୀ ଖାଇବେ ନାହିଁ, ମୁଁ ହଁ କରେ। ତ ତାପରେ ବି କିଛି କିଛି ଲୋକ ପଚାରନ୍ତି, କଦଳୀ ତ କଦଳୀ, କଞ୍ଚା ହଉ କି ପାଚିଲା ହଉ, ମୁଁ କାହିଁକି କଞ୍ଚା କଦଳୀ ଖାଇବା ପାଇଁ ହଁ କରେ, ପାଚିଲା କଦଳୀ ମନା କରେ? ସେ ସବୁ କ୍ୱେଶ୍ଚେନ୍ ଯଦି ଆପଣମାନଙ୍କ ମନରେ ଥିବ, ସେ ସବୁକୁ ମୁଁ କ୍ଲିୟର କରିପାରିଥିବି, ସେ ଡାଉଟକୁ କ୍ଲିୟର କରିପାରିଥିବି। ଏଇଭଳିଆ ସବୁବେଳେ ଇଣ୍ଟରେଷ୍ଟିଂ ଟପିକର ଭିଡିଓ ନେଇ ଆମେ ସବୁବେଳେ ଆମର ୟୁଟ୍ୟୁବ ଚ୍ୟାନେଲ ଖୁସି ଡାଇବେଟିସ୍ରେ ଅପଲୋଡ କରୁଛୁ। ଆପଣମାନେ ଦେଖନ୍ତୁ, ତାର ବେନିଫିଟ ନିଅନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ସଜେଷ୍ଟିଭ କମେଣ୍ଟ ଦିଅନ୍ତୁ ଏବଂ ସେୟାର କରନ୍ତୁ, କାରଣ ଜ୍ଞାନ ବାଣ୍ଟିଲେ ବଢେ। ଆଜି ପାଇଁ ଏତିକି, ପୁଣି ଆରଥରକୁ। Thank you.